ଫ୍ରିଜରେ ମଦ ରଖିଲେ କ'ଣ ପାଇଁ ବରଫ ହୁଏ ନାହିଁ? ପାଣି ଭଳି ତରଳ ହୋଇ ମଧ୍ୟ ଜମାଟ ବାନ୍ଧେ ନାହିଁ କାହିଁକି? ପାଣି ବରଫ ଏକା ସାଙ୍ଗରେ ରହିଲେ ପାଣି ଜମେ, ମଦ ଜମେନି କ'ଣ ପାଇଁ? ଫ୍ରିଜରେ ପାଣି, ମୃଦୁ ପାନୀୟ ଭଳି ତରଳ ପଦାର୍ଥ ଯାହା ରୁହେ ସବୁ ବରଫ ହୋଇଯାଏ, ଆପଣମାନେ ବି ଦେଖିଥିବେ। ହେଲେ ମଦ ଏମିତି ଏକ ତରଳ ପଦାର୍ଥ ଯାହା ବିଲକୁଲ ବି ବରଫ ହୁଏ ନାହିଁ। ଫ୍ରିଜ୍ ଭିତରେ ବର୍ଷ ବର୍ଷ ବି ରଖିଲେ ବରଫ ହୁଏ ନାହିଁ। କାଶ୍ମୀର ଭଳି ସ୍ଥାନରେ ପାଣି ଜମିଯାଏ, ହେଲେ ମଦ ଜମେ ନାହିଁ। ଏମିତି କ'ଣ ପାଇଁ ହୁଏ ଜାଣିଛନ୍ତି କି? ଟିକେ ଭାବିଛନ୍ତି କି ପାଣି ଭଳି ତରଳ ପଦାର୍ଥ ହୋଇଥିବା ମଦ କ'ଣ ପାଇଁ ବରଫ ହୁଏ ନାହିଁ? ଯଦି ଜାଣିନାହାନ୍ତି, ତେବେ ଆମର ଏ ରିପୋର୍ଟକୁ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ବୁଝିପାରିବେ, କାରଣ ଏହା ପଛରେ ରହିଛି ବୈଜ୍ଞାନିକ କାରଣ। ଆମେ ଆମ ଘରେ ଥିବା ସାଧାରଣ ଫ୍ରିଜରେ ମଦ ଏବଂ ପାଣିକୁ ଏକା ସାଙ୍ଗରେ ରଖିଲେ ଦେଖିବା ପାଣି ବରଫ ହୋଇଯାଇଥିବ, ହେଲେ ମଦ ହୋଇନଥିବ। ଏଠାରେ ଏମିତି କିଛି ହୋଇଥାଏ। ସବୁ ତରଳ ପଦାର୍ଥ ବରଫ ହେବା ପଛରେ ରହିଛି ଅଲଗା ଅଲଗା କାରଣ। ତରଳ ପଦାର୍ଥ ବରଫ ହୋଇଯିବାର କାରଣ ହେଉଛି ତରଳ ପଦାର୍ଥ ଗୁଡ଼ିକ ଭିତରେ ଥିବା ଅଣୁଗୁଡ଼ିକ ନିଜ ନିଜ ଭିତରେ ଯୋଡ଼ି ହୋଇ କଠିନ ପଦାର୍ଥରେ ପରିଣତ ହୋଇଯାଆନ୍ତି, ଯାହାକୁ ଆମେ ବରଫ କହିଥାଉ। ହେଲେ ମଦରେ ଥିବା ଅର୍ଗାନିକ ଅଣୁ ମଦକୁ କେବେ ଜମିବାକୁ ଦିଏ ନାହିଁ, ଯେଉଁଥିପାଇଁ ମଦ ସାଧାରଣ ଥଣ୍ଡାରେ ବରଫ ହୋଇନଥାଏ। ତେବେ ତରଳ ପଦାର୍ଥ ବରଫରେ ପରିଣତ ହେବା ଫ୍ରିଜ୍ର ପଏଣ୍ଟ ଉପରେ ନିର୍ଭର କରେ। ସବୁଥିରେ ଅଲଗା ଅଲଗା ପଏଣ୍ଟ ରହିଥାଏ। ପାଣି ବରଫରେ ପରିଣତ ହେବାର ଫ୍ରିଜ୍ର ପଏଣ୍ଟ ହେଉଛି 0 ଡିଗ୍ରୀ ସେଣ୍ଟିଗ୍ରେଡ। ହେଲେ ମଦ 0 ଡିଗ୍ରୀ ସେଣ୍ଟିଗ୍ରେଡରେ ବରଫ ହୋଇନଥାଏ। ମଦକୁ ବରଫ ହେବାକୁ ହେଲେ -114 ଡିଗ୍ରୀ ସେଣ୍ଟିଗ୍ରେଡ ହେବାକୁ ପଡ଼ିବ। -114 ଡିଗ୍ରୀ ସେଣ୍ଟିଗ୍ରେଡ ହେଲେ ମଦ ବରଫରେ ପରିଣତ ହୋଇଯିବ, ଯାହାକି ସାଧାରଣ ଫ୍ରିଜରେ ସମ୍ଭବ ନୁହଁ। Bureau report, Odisha Bhaskar.